ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ତ ଆଜି ମୋ ବଗିଚାରେ ବଢ଼ିଆ ଲାଲ ଲାଲ ହେଇକି ଟମାଟୋ ଫଳିଛି। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଯିବା ଦେଖିବା ଆଉ ତୋଳିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୁରା ଲାଲ ଲାଲ ହେଇକି କେତେ ସାରା ଟମାଟୋ ଫଳିଛି। ଏଠି ପୁରା ଚାରିଟା ପ୍ରାୟ ଟମାଟୋ ୟେଲୋ ପୁରା ରେଡ଼୍ ହେଇଯାଇଛି। ଏଇଟା ଗୋଟେ ରେଡ଼୍ ଆଉ ତଳେ ବି ଦୁଇଟା। ଆଉ ଏଗୁଡ଼ା ସବୁ ୟେଲୋ ଯେଉଁଗୁଡ଼ାକ ଅଛି ନା, ତ ଭାବୁଛି ଏଗୁଡ଼ାକ ପରେ ତୋଳିବି, ଯେହେତୁ ବହୁତ ଜୋରସେ ଖରା ହେଉଛି, ତ ଟମାଟୋ ଗୁଡ଼ାକ ଜଲ୍ଦି ଜଲ୍ଦି ପାଚି ଯାଉଛି। ତ ଏଇଟା ବୋଧହୁଏ ମୋର ଏ ବର୍ଷର ଲାଷ୍ଟ ଟମାଟୋ ହାରଭେଷ୍ଟିଂ। ଆଉ ଏଇଠି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ପାଳଙ୍ଗ ଶାଗ ହେଇଛି। ଏଟାକୁ ମୁଁ ଆଉ ଗୋଟେ ଦିନ ହାରଭେଷ୍ଟିଂ କରିବି। ତାପରେ ମୋର ଆଉ ଗୋଟେ ଗଛରେ ବି ଏମିତି ଟମାଟୋ ଫଳିଛି, ତାକୁ ବି ତୋଳି ଦେଉଛି। ତ ଫ୍ରେଣ୍ଡସ୍, ହୋପ୍ କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। Bye bye.